ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 28 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଭଦ୍ରକରେ ଚାଲିବ ମୋ ବସ୍। ବୁଧବାର 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଭଦ୍ରକ ଗସ୍ତରେ ଯାଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଅବସରରେ ସେ ଲୋକଙ୍କର ସମସ୍ୟା ବୁଝିବା ସହିତ ଖୁବ୍ ଶୀଘ୍ର ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏପରିକି ଫେବୃଆରୀ ଶେଷ ସୁଦ୍ଧା ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନକୁ ଆସିବେ ଚିତାବାଘ ଓ ଜିରାଫ। ନୂଆବର୍ଷରୁ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିବେ ଚିତାବାଘ। ଏକ ଯୋଡ଼ି ଚିତାବାଘ ଆସିବେ ନନ୍ଦନକାନନ। ଏହା ସହିତ ଦୁବାଇରୁ ଆସିବେ ଚିତାବାଘ। ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ଆସିବେ ଚିତାବାଘ। ଫେବୃଆରୀ ମାସ ଶେଷ ସୁଦ୍ଧା ସରିବ ଜନ୍ତୁ ଅଦଳବଦଳ ପ୍ରକ୍ରିୟା। ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ଆସିବେ ଗୋଟେ ଯୋଡ଼ି ଚିତାବାଘ, ଏହା ସହିତ ଜିରାଫ। ପରବର୍ତ୍ତୀ ଖବର, ନୂଆବର୍ଷ ପାଇଁ ଆକ୍ସନ ମୋଡ଼ରେ କମିଶନରେଟ୍ ପୋଲିସ। ରୋଡ଼ ରୋମିଓ ସାବଧାନ, ରାସ୍ତାରେ ବୁଲିବ ସ୍ୱିପିଂ ସ୍କ୍ୱାଡ୍। ସେହିପରି ଜିରୋ ନାଇଟ୍ ପାଇଁ 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ନୂଆବର୍ଷରେ ପେଟ୍ରୋଲିଂକୁ ଜୋରଦାର କରାଯିବା ସହିତ ରଫ୍ ଡ୍ରାଇଭିଂ ଓ ରୋଡ଼ ରୋମିଓଙ୍କ ଉପରେ ପୋଲିସର କଡ଼ା ନଜର ରହିବ। ଟ୍ୱିନ୍ ସିଟିର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଲୋକାର୍ପଣ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପରେ ସତ୍ୟବାଦୀର ଓଡ଼ିଶା ବିଶ୍ୱବିଦ୍ୟାଳୟ ଭେଟିଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ନିର୍ମାଣ କାମ ଜୋରସୋରରେ ଚାଲିଥିବା ବେଳେ ଗ୍ରାଉଣ୍ଡକୁ ଯାଇ ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିଲାଣି ଶିମିଳିପାଳ ଅଭୟାରଣ୍ୟ। ଏକ ମାସ ଧରି ଚାଲିଥିବା ସ୍ଥାୟୀ ଗ୍ରାମବାସୀଙ୍କର ରାସ୍ତାରୋକ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ଅଭୟାରଣ୍ୟକୁ ପୁଣି ଖୋଲାଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ପରେ ରାସ୍ତାରୁ ଓହରିଛନ୍ତି ଆନ୍ଦୋଳନକାରୀ, ଏବେ ଖୋଲା ରହିଅଛି। ପରବର୍ତ୍ତୀ ଖବର, ରାମଲାଲାଙ୍କର ବିଗ୍ରହ ପ୍ରତିଷ୍ଠା ସମାରୋହ ପାଇଁ ଅଯୋଧ୍ୟା ଯିବେ ନାହିଁ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାନୁଆରୀ 22ରେ ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗ ଦେବେ ନାହିଁ ବୋଲି ସୂଚନା ମିଳିଛି। ଏହା ସହିତ ସୂଚନା ଅନୁଯାୟୀ ମମତା ନିଜେ ଏହି ସମାରୋହକୁ ଯିବେ ନାହିଁ କି ଦଳର କୌଣସି ପ୍ରତିନିଧିଙ୍କୁ ପଠାଇବେ ନାହିଁ ବୋଲି ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ନିମନ୍ତ୍ରଣ ନେଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ହରି ବଳଦେବ ଜୀଉଙ୍କଠାରେ ପହଞ୍ଚିଲେ ପ୍ରତିନିଧି ଦଳ। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭବ୍ୟ ପ୍ରତିଷ୍ଠା ପୂଜା ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ, ଏଥିପାଇଁ ଯାଇଅଛନ୍ତି। ପରବର୍ତ୍ତୀ ଖବର, କମୁଛି ଶୀତ, ବଢ଼ୁଛି କୁହୁଡ଼ି। ଉପାନ୍ତରୁ ଉପକୂଳ ସବୁଠି ଘନ କୁହୁଡ଼ିର ଆସ୍ତରଣ ଫଳରେ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଲୋକମାନେ ଗାଡ଼ି ଲାଇଟ୍ ଜଳାଇ ଯିବା ଆସିବା କରୁଛନ୍ତି ଘନ କୁହୁଡ଼ି ସମୟରେ। ତେବେ ଭିଜିବିଲିଟି 50 ମିଟରରୁ କମ୍ ରହୁଛି। ଘନ କୁହୁଡ଼ି ପାଇଁ 17ରୁ ଅଧିକ ସ୍ଥାନରେ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ ମୁଖ୍ୟତଃ ପାଖାପାଖି ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛନ୍ତି। କିନ୍ତୁ ଏହି ସମୟରେ କୁହୁଡ଼ି ଅଧିକ ରହିବ, ଗାଡ଼ି ଚଲାଉଥିବା ଲୋକ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 58,200, 63,490 ଏବଂ ଭାରତୀୟ ବଜାରରେ 57,560, 62,840 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପୁଣି ଦେଶରେ ବଢ଼ିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 529 ନୂଆ କେସ୍ ବାହାରିଥିବା ବେଳେ ଏହାକୁ ମିଶାଇ 4093କୁ ବୃଦ୍ଧି ପାଇଛି। ସେହିପରି ଏହାରି ଭିତରେ 3 ଜଣ ଲୋକଙ୍କର ସଂକ୍ରମିତ ଲୋକଙ୍କର ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଖବର, ଶସ୍ତା ଦରରେ ଚାଉଳ ମିଳିବ ଏବେ 25 ଟଙ୍କାରେ, କେନ୍ଦ୍ର ଯୋଗାଇବ ଚାଉଳ। ଭାରତ ସରକାରରେ ଜଣେ ବରିଷ୍ଠ ଅଧିକାରୀ ଭାରତ ଚାଉଳ ଲଞ୍ଚିଂ ବିଷୟରେ ସୂଚନା ଦେଇଛନ୍ତି। ନାଫେଡା।
ତେବେ ଏନ୍ଏସ୍ଏଫ୍ ଏବଂ କେନ୍ଦ୍ରୀୟ ଭଣ୍ଡାର ଜରିଆରେ ଭାରତ ଚାଉଳ ବିକ୍ରି କରିବ ବୋଲି ସୂଚନା ଆସୁଅଛି। ତେବେ କେନ୍ଦ୍ର ଏବେ 25 ଟଙ୍କାରେ ଚାଉଳ ନ୍ୟାଫେଡ୍ ଜରିଆରେ ଯୋଗାଇବ। ପରବର୍ତ୍ତୀ ଖବର, 2 ବର୍ଷ ଧରି କର୍କଟ ସହିତ ଲଢ଼ିବା ପରେ ମୁହଁରେ ହେଲା ଅପରେସନ। ନିଶା ସେବନ ଠାରୁ ଦୂରେଇ ରହିବାକୁ ସୋସିଆଲ ମିଡିଆରେ ପୋଷ୍ଟ କଲେ ଏବଂ ଭିଡ଼ିଓ ସେୟାର କଲେ। କ୍ୟାନ୍ସର ବା କର୍କଟରେ ପୀଡ଼ିତ ହୋଇ ମୁହଁରେ ଅପରେସନ ହେବା ପରେ ଲୋକଙ୍କୁ ଗୁଟଖା ଠାରୁ ଦୂରେଇ ରହିବା ପାଇଁ ଅନୁରୋଧ କରିଛନ୍ତି ଅଭିନେତା ସତୀକ ମିଶ୍ର। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର 48 କୋଟିରୁ ଅଧିକ ଗ୍ରାହକଙ୍କ ପାଇଁ ଆଣିଅଛି ଏକ ଖୁସି ଖବର। 2024 ନୂଆବର୍ଷ ଆରମ୍ଭ ହେବାକୁ ମାତ୍ର ଆଉ 3 ଦିନ ବାକି ରହିଥିବା ବେଳେ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଘୋଷଣା କରିଛି। ଏହି ଖବର ଶୁଣିବା ପରେ ସମସ୍ତ ଗ୍ରାହକ ନିଶ୍ଚିତ ଭାବରେ ଖୁସିରେ ଝୁମିବେ। ତେବେ ସୂଚନା ମୁତାବକ, ନୂଆବର୍ଷ ପୂର୍ବରୁ ଏସ୍ବିଆଇ ସ୍ଥାୟୀ ଜମା ରେଟ୍ରେ ବୃଦ୍ଧି କରିଅଛି। ଏହି ନୂଆ ଦର ବୃଦ୍ଧି ତ୍ୱରିତ ଭାବରେ ଲାଗୁ ହେବ ବୋଲି କୁହାଯାଇଛି। 7 ଦିନରୁ 45 ଦିନିଆ ଏଫ୍ଡି ଉପରେ ବ୍ୟାଙ୍କ 50 ବେସିସ୍ ପଏଣ୍ଟ ରେଟ୍ ବୃଦ୍ଧି କରିଛି। ସେହିପରି 46 ଦିନର 179 ଦିନିଆ ଏଫ୍ଡି ଉପରେ 25 ବେସିସ୍ ପଏଣ୍ଟ, 180ରୁ 210 ଦିନିଆ ଏଫ୍ଡି ଉପରେ 50 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଅଛି। ଆପଣମାନେ କେବଳ ଲାଭ ହିଁ ଲାଭ ପାଇବେ। ପରବର୍ତ୍ତୀ ଖବର, ହାଇସ୍କୁଲ, ଇଣ୍ଟରମିଡ଼ିଏଟ୍ ଏବଂ ବିଏ, ବିଏସ୍ସି କରି ସରକାରୀ ଚାକିରି ଖୋଜୁଥିବା ଆଶ୍ରୟୀମାନଙ୍କ ପାଇଁ ଖୁସି ଖବର। ଇନକମ୍ ଟ୍ୟାକ୍ସ ବିଭାଗରେ ବାହାରିଛି ଚାକିରି। ମୁମ୍ବାଇ ଇନକମ୍ ଟ୍ୟାକ୍ସ ବିଭାଗରେ ମଲ୍ଟି ଟାସ୍କିଂ ଷ୍ଟାଫ୍, ସେହିପରି ଟ୍ୟାକ୍ସ ଆସିଷ୍ଟାଣ୍ଟ, ଷ୍ଟେନୋଗ୍ରାଫର ଗ୍ରେଡ୍ 2, canteen attendant ଏବଂ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ପଦବୀ ଖାଲି ପଡ଼ିଅଛି। ତେବେ ବିଭାଗରେ ଏହି ନିଯୁକ୍ତି ତେବେ କ୍ରୀଡ଼ା କିଟା ଅନୁଯାୟୀ କରାଯିବ। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ପାଇଁ ୱେବସାଇଟରେ ଉପଲବ୍ଧ ହେଲା ଆଡ଼ମିଟ୍ କାର୍ଡ଼। ଜାନୁଆରୀ 2ରେ ପ୍ରାକ୍ଟିକାଲ ବି ଫେବୃଆରୀ 16ରୁ ଥିଓରି ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଭିନ୍ନ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। ଉଭୟ ରେଗୁଲାର ବି ଏକ୍ସ ରେଗୁଲାର ପରୀକ୍ଷାର୍ଥୀ କଲେଜ ଯାଇ କାଲିଠାରୁ ଆଡ଼ମିଟ୍ କାର୍ଡ଼ ଜାରି କରାଯାଇଛି। ଆପଣମାନେ ସାମ୍ସ ୱେବସାଇଟ୍ www.samsodisha.gov.inକୁ ଯାଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ଖବର, ସାହାରା ଟଙ୍କା ପାଇଁ କରନ୍ତୁ ପୁଣି ରିଆପ୍ଲାଇ, ନହେଲେ ଆଉ ମିଳିବନି ସାହାରା ଟଙ୍କା। 45 ଦିନରେ ଟଙ୍କା ପାଇବା ପାଇଁ ଚାହୁଁଥିଲେ ଏହି ଉପାୟ କରନ୍ତୁ। ସାହାରା ଟଙ୍କା ଫେରସ୍ତ ପାଇଁ ପୋର୍ଟାଲରେ ଆବେଦନ କରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣଙ୍କର ନିଜ ଟଙ୍କା ଫେରସ୍ତ ପାଇନାହାନ୍ତି। ଯଦି ଆପଣଙ୍କ ସହିତ ଏପରି ପରିସ୍ଥିତି କିଛି ଘଟିଛି, ତେବେ କ'ଣ କରିବେ, ଆସନ୍ତୁ ଜାଣିବା। ଲୋକଙ୍କର ଜମା ଫେରସ୍ତ ପାଇଁ କେନ୍ଦ୍ର ସରକାର ସାହାରା ରିଫଣ୍ଡ ପୋର୍ଟାଲ ଶୁଭାରମ୍ଭ କରିଥିଲେ, ଯାହାର ଟଙ୍କା ସାହାରାର ସମବାୟ ସମିତିରେ ଅଟକି ରହିଛି। ଫେରସ୍ତର ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିବା ସମସ୍ତ ନିବେଶକ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ କେବଳ 10,000 ଟଙ୍କା ଫେରସ୍ତ କରିଛନ୍ତି। ଏପରି ପରିସ୍ଥିତିରେ ଅନେକ ନିବେଶକ ଅଛନ୍ତି, ଯେଉଁମାନେ 45 ଦିନର ଆବେଦନ ପରେ ମଧ୍ୟ ଫେରସ୍ତ ପାଇନାହାନ୍ତି। ଯଦି ଆପଣ ମଧ୍ୟ ଏପରି ନିବେଶକଙ୍କ ମଧ୍ୟରୁ ଜଣେ, ତେବେ ଚିନ୍ତା କରନ୍ତୁ ନାହିଁ। ଏପରି ନିବେଶକମାନଙ୍କୁ ପୁନର୍ବାର ଫେରସ୍ତ ପାଇଁ ଆବେଦନ କରିବାକୁ ପଡ଼ିବ। ପୂର୍ବପରି ତେବେ ସମାନ ଢଙ୍ଗରେ ଆପଣଙ୍କୁ ପୁନର୍ବାର ଆବେଦନ କରିବାକୁ ପଡ଼ିବ। ଫେରସ୍ତ ପାଇଁ ଆବେଦନ କରିଥିବା ବେଳେ ନିଶ୍ଚିତ କରନ୍ତୁ ଯେ ସମସ୍ତ ସୂଚନା ସଠିକ୍ ଭାବରେ ପୂର୍ଣ୍ଣ ହୋଇଛି। ଯଦି କିଛି ଭୁଲ ଅଛି, ଆପଣଙ୍କର ଆବେଦନ ପ୍ରତ୍ୟାଖ୍ୟାନ ହୋଇପାରେ। ତେବେ ଆପଣ ବର୍ତ୍ତମାନ ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ 19,999 ଟଙ୍କା ପର୍ଯ୍ୟନ୍ତ ଫେରସ୍ତ ଦାବି କରିପାରିବେ। ଏହି ବିଷୟରେ ପୋର୍ଟାଲକୁ ତେବେ ଅଦ୍ୟତନ କରାଯାଇଛି। ଫେରସ୍ତ ସହିତ ଜଡ଼ିତ ଅନ୍ୟାନ୍ୟ ସୂଚନା ମଧ୍ୟ ପୋର୍ଟାଲରେ ଆଦିତ୍ୟ କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଯଦି 45 ଦିନ ପରେ ମଧ୍ୟ ଫେରସ୍ତ ଆସିନାହିଁ, ତେବେ ପୁନର୍ବାର ଆବେଦନ କରାଯାଇପାରିବ। ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିଛନ୍ତି, ଟଙ୍କା ପାଇନାହାନ୍ତି, ଆପଣମାନେ ପୁଣି ରିଆପ୍ଲାଏ କରିବେ। ଆପଣଙ୍କୁ ସେଠି ମେନସନ୍ କରିବା ପାଇଁ ପଡ଼ିବ ଯେ ପୂର୍ବରୁ ଆପ୍ଲାଏ କରୁଥିଲା, ଏପର୍ଯ୍ୟନ୍ତ ଟଙ୍କା ପାଇନାହୁଁ। ଏପରି କରିବା ଦ୍ୱାରା ପୁଣି ଆପଣମାନେ ଏବେ 19,999 ଟଙ୍କା ପାଇବେ। ପରବର୍ତ୍ତୀ ଖବର, 118 ଦିନ ସ୍କୁଲ ବନ୍ଦ ରହିବ। ନୂଆ ବର୍ଷର ଆଗମନକୁ ସ୍ୱାଗତ କରିବାକୁ ସମସ୍ତେ ପୁରା ପ୍ରସ୍ତୁତ। ମାତ୍ର ଆଉ 5 ଦିନ ବାକି ନୂଆବର୍ଷର ପଦାର୍ପଣକୁ। ପିଲାମାନେ ନୂଆବର୍ଷର ସବୁଠାରୁ ଅଧିକ ଆନନ୍ଦ ଉଠାଉଛନ୍ତି, କିନ୍ତୁ ପିଲାମାନଙ୍କ ଲାଗି ସବୁଠାରୁ ଅଧିକ ଖୁସି ଆଣିଦେଇଛି ଛୁଟି ଦିନଗୁଡ଼ିକ। ଏହି କ୍ରମରେ ନୂଆବର୍ଷ ଅର୍ଥାତ୍ 2024ରେ ସ୍କୁଲ କେତେ ଦିନ ଛୁଟି ରହିବ ସେ ସମ୍ପର୍କରେ ଉତ୍ତରପ୍ରଦେଶର ଶିକ୍ଷା ବିଭାଗ ଏହାର ବାର୍ଷିକ କ୍ୟାଲେଣ୍ଡର ଜାରି କରିସାରିଲେଣି। ତେବେ କ୍ୟାଲେଣ୍ଡର ଅନୁଯାୟୀ ରାଜ୍ୟରେ 118 ଦିନ ସ୍କୁଲ ଛୁଟି ରହିବ। ଏହି ବର୍ଷ 15 ଦିନ ପରୀକ୍ଷା ଦିବସ ରହୁଥିବା ବେଳେ ବାକି 233 ଦିନ ପାଠପଢ଼ା ହେବ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ମଙ୍ଗଳବାର 2024 ଲାଗି ଛୁଟି ଓ ପାଠପଢ଼ା ସମ୍ବନ୍ଧିତ ଏକାଡେମିକ୍ କ୍ୟାଲେଣ୍ଡର ଜାରି କରିଛନ୍ତି। ଏହି ବର୍ଷ ମହିଳା ଶିକ୍ଷୟିତ୍ରୀଙ୍କର ଲାଗି ଅଧିକ ଛୁଟି ରହିଛି। ତେବେ ସ୍କୁଲ ଓଡ଼ିଶାରେ ମଧ୍ୟ ଏପରି 19 ପିସ୍ କମ୍ ରହିପାରେ। ପରବର୍ତ୍ତୀ ଖବର, କାଳିଆ ଏବଂ କିଷାନ ଯୋଜନା ଟଙ୍କା ମିଳିବ। ଆସିଲା ଖୁସି ଖବର, ଚାଷୀ ଭାଇମାନଙ୍କୁ ମିଳିବ ପୁଣି 2 2 ହଜାର, 4000 ଟଙ୍କା ମିଳିବ ଏକା ସାଥିରେ। ତେବେ ସୂଚନା ରହୁଅଛି, ଫେବୃଆରୀର ଲାଷ୍ଟ ହପ୍ତା, ମାର୍ଚ୍ଚର ପ୍ରଥମ ହପ୍ତା ମଧ୍ୟରେ ଏହି ଟଙ୍କା ମିଳିବ। କିନ୍ତୁ ଏହା ପୂର୍ବରୁ ସବୁ ଚାଷୀ ଭାଇମାନଙ୍କୁ ଆଲର୍ଟ କରାଯାଇଛି। ଯେଉଁ ସବୁ ଚାଷୀ ଭାଇମାନଙ୍କର ବ୍ୟାଙ୍କ ଖାତାର ଆଧାର ଲିଙ୍କ ନାହିଁ, ସେମାନେ ଲିଙ୍କ କରିବା ପାଇଁ ପଡ଼ିବ। ଏହା ସହିତ KYC complete କରିବା ପାଇଁ ପଡ଼ିବ, କାହିଁକିନା ଆଧାର ଜରିଆରେ ଟଙ୍କା ଆସୁଅଛି। ତେବେ ଯଦି ଆପଣମାନେ ଆଧାର ଲିଙ୍କଟି ନ କରିବେ, ପୂର୍ବରୁ ଏପର୍ଯ୍ୟନ୍ତ eKYC କରିନାହାନ୍ତି କାଳିଆ ବା କିଷାନ ପୋର୍ଟାଲରେ, ତୁରନ୍ତ କରାଇ ଦିଅନ୍ତୁ। ତେବେ ଏହାରି ଭିତରେ 31 ତାରିଖ ପୂର୍ବରୁ ଆପଣମାନେ କାଳିଆ ଏବଂ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ ନୂଆ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। ବୁଢ଼ାବୁଢ଼ୀଙ୍କୁ ଭତ୍ତା 500 ବଦଳରେ 3000 ଟଙ୍କା ହୋଇପାରେ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ସିପିଏମ୍ର ବିକ୍ଷୋଭ। ତେବେ ରାଜ୍ୟରେ ବିଭିନ୍ନ ଭତ୍ତାକୁ ବୃଦ୍ଧି ନେଇ ଦାବି ହୋଇଅଛି। ବିଭିନ୍ନ ଦାବି ନେଇ ସିପିଏମ୍ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ବ୍ରହ୍ମପୁରଠାରେ ଥିବା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ବୃଦ୍ଧ, ବିଧବା ଏବଂ ଅସହାୟମାନଙ୍କର ଭତ୍ତାକୁ 500 ଟଙ୍କାରୁ ବୃଦ୍ଧି କରି ସର୍ବନିମ୍ନ 3000 ଟଙ୍କା କରିବା ଦାବି କରି ପ୍ରତିବାଦ କରିଛନ୍ତି ଶତାଧିକ ପୁରୁଷ ଓ ମହିଳା। ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଭତ୍ତା ବୃଦ୍ଧି ଥିବାବେଳେ ଆମ ରାଜ୍ୟରେ 1985 ମସିହାଠାରୁ ସବୁଠାରୁ ଭତ୍ତା ପରିବର୍ତ୍ତିତ ରହିଥିଲା, ଯାହା ଏବେ 500 ଟଙ୍କାରେ ରହିଅଛି ସୀମିତ। ତେବେ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଓଡ଼ିଶାରେ 500 ଟଙ୍କା ବଦଳରେ 3000 ଟଙ୍କା ମିଳିବା ଉଚିତ କି ନାହିଁ, କାହିଁକିନା ଓଡ଼ିଶାର ସାଇଟ୍ ମାନଙ୍କରେ ଏବେ ଆନ୍ଧ୍ର ଏବଂ ତେଲେଙ୍ଗାନା, କୋଲକାତା ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ଭତ୍ତା ବୃଦ୍ଧି ହେଉଛି ପ୍ରତିବର୍ଷ। ତେବେ ଓଡ଼ିଶାରେ 3000 ଟଙ୍କା ହେବା ଉଚିତ କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।